ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ଏଇଟା ତ ସକାଳୁ ସବକର୍ କାମ ଭିଡ଼ ଥିସି। ମୋର୍ ବ୍ରେକଫାଷ୍ଟ ଲାଗି ରେଡ଼ି ଚାଲୁଛେ, ଚକେଲ କରୁଛେଁ ଆଜି। ଚକେଲ ଥି ଟମାଟୋ ଚଟନି ଭଲ୍ ଲାଗ୍ସି ନା? ଚଟନି ନା ହେଲେ ତ ଏଥର ଛୁଆମାନେ ଆଉ ଖାଇବାର୍ ନାଇଁ, ତ ଚକେଲ ସାଙ୍ଗେ ଚଟନି ବନେଇଦେବି। ଏଇଟା ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ଗୋଟେ ବଢ଼ିଆ ଘରେ କେନ୍ତା ମାନେ ଗୋଟେ ବାଲ୍ କଲା କରବାର୍ ଲାଗି ଗୋଟେ ଅଏଲ୍ଟେ ବତାବି। ମୋର୍ ବାଲ୍ ସବୁ ପାଚିଗଲାନ, ବହୁତ ପାଚିଗଲାନ। ଏଥର ତ 30+ ହେଲେ ସମସ୍ତଙ୍କର ବାଲ୍ ପାଚୁଛେ। ମୁଇଁ ଫେର୍ ବୁଢ଼ୀ ହେଇଗଲିନ, ବଟ୍ ଛୁଆମାନଙ୍କର ଫେର୍ ବାଲ୍ ପାଚୁଛେ। ତ ପୁରା ପାଚିଯିବାର୍ନୁ ବେଟର୍ ତାକେ କିଛି ଟ୍ରିଟମେଣ୍ଟ କର୍ମା। ଘରେ ଟ୍ରିଟମେଣ୍ଟ ନାହେଲେ ଯଦି ଗୋଟେ ଥର ଯଦି ଡାଏ ଲଗାବାର ଆରମ୍ଭ କରିଦେବେ ବେଲେ ସେଟା କଣ୍ଟିନ୍ୟୁଅସ୍ ଲଗାବାର୍ ଲାଗି ପଡ଼ବା। ତ ସେଥିର୍ଲାଗି ଡାଏନୁ ବେଟର୍ ଆମେ କିଛି କିଛି ଟ୍ରାଏ କର୍ମା। ମୁଇଁ ଲଗାଲି ନ କେତେ ଥର, ତାର୍ ରିଜଲ୍ଟ ମାନେ ଭଲ୍ ଲାଗୁଛେ, ତ ଆପଣମାନଙ୍କର ସାଙ୍ଗେ ସେୟାର କରବି ଭାବୁଛେଁ ସେଟା। ଏଇଟା ମୋର୍ ସବୁ କାମ ସାରି ଦେସି, ଆପଣମାନଙ୍କର ସାଙ୍ଗେ ସେ ଦେଖାମି। ଆକ୍ଚୁଆଲି କରିକି ରଖିଦେଇଛେଁ, ସେଟା ଦେଖାବାର ଅଛେ। ତ ହେୟାର ଅଏଲ୍ ବନାବାର୍ ଲାଗି ଫାର୍ଷ୍ଟ ଇଟା ସୋରଷୋ ତେଲ ନେଇଛେ, 1 କପ୍। ସୋରଷୋ ତେଲ ତ ବାଲ୍ ଲାଗି ବହୁତ ଭଲ୍ ଏ। ଯଦି ଆପଣମାନେ ସୋରଷୋ ତେଲ ଯଦି ଭଲ୍ ନାଇଁ ବୋଲବେ, ତାହେଲେ କାଁ କରିବେ, ଅଧା ସୋରଷୋ ତେଲ ଆଉ ଅଧା ନଡ଼ିଆ ତେଲ ନେବେ। ପୁରା ନଡ଼ିଆ ତେଲ ନେଲେ ଫିର୍ ହେବା, ବଟ୍ ସୋରଷୋ ତେଲ ବେଶୀ ବେଟର୍ ଏ। ଏଇଟା ନେଇଛେ ମେହେନ୍ଦି ପାଉଡ଼ର। ମେହେନ୍ଦି ପାଉଡ଼ର ଲଗାଲେ ଭାବବେ ନାଇଁ କି ଲାଲ ହେଇଯିବା, ଲାଲ ନାଇଁ ହୁଏ। ଏଇଟା ନେଇଛେ ମେଥି। ମେଥି ତ ଚୁଟି ଲାଗି ବହୁତ ଭଲ୍ ଏ। ଆଉ ଏଇଟା ନେଇଛେ ଆଁବଲା ପାଉଡ଼ର। ଏଇଟା ମୁଇଁ ରାମଦେବ ବାବାର ଯେନ୍ ମିଲ୍ସି, ଏଇଟା ନେଇଛେ। ଯେନ୍ଟା ହେଲେ କିଣୁଆ ନେଇପାରବେ। ମେଥି ପାଉଡ଼ର ତ ଘରେ ବନା ହେଇଛେ। ତ ଇ ସବୁକେ ଆମେ ଗୋଟେ ଲୁହା କଡ଼େଇରେ ସବୁ ଭଲସେ ଗୁଲେଇଦେମା। ଫାର୍ଷ୍ଟ ଗୁଲେଇଦେମା। ତ ଦେଇଦେଲି ସୋରଷୋ ତେଲ, ସେତି ଅଁଳା ପାଉଡ଼ର। କେତେ କେତେ କ୍ୱାଣ୍ଟିଟି ନେଲି ତ ଦେଖେଇ ଦେଇଛେଁ। ଏତ୍କି ତେଲ ବନାବେ ଯେନ୍ଟାକି ଆପଣର 7 ଦିନ କି 15 ଦିନରେ ସରିଯିବା, ଫେର୍ ପଛେ ବନାବେ। ଏଇଟା ତ ସବୁ ଘରେ ରହିବା। ତ ଏଇଟାକେ ଆମେ ଫାର୍ଷ୍ଟ ଗୁଲେଇଦେମା ଭଲସେ, ତାପରେ ନିଆଁରେ ବସେଇଦେମା ଟିକେ ବେଲ ଲାଗି। ଏଛେନକା ନିଆଁ ଲଗା, ନିଆଁରେ ପୁରା ଗ୍ୟାସ୍ ପୁରା ସିମ୍ ଆଞ୍ଚରେ। ଏଇଟା ବେଶୀ ନାହିଁ, ଟିକେ ଖାଲି ଟିକେ ଟାଇମ୍ ଲାଗି ଏଇଟା ଗରମ କରିଦେମା ବୋଲୁନ୍। ଆଉ ଏଇଟା ଲୁହା କଡ଼େଇରେ ଏଥିର୍ଲାଗି କର୍ମା, ଲୁହାରେ ତ ବହୁତ ଆଇରନ୍ ଥିସି, ତ ଆମର୍ ଚୁଟି ଲାଗି ସେଟା ବି ବହୁତ ଭଲ୍ ଏ। ତ ଏଇଟା ଟିକେ ଟାଇମ୍ ଏମିତି ଗରମ କରିଦେମା, 2 ମିନିଟ୍ ଫେର୍ ନାଇଁ, ବହୁତ କମ୍ ସମୟ। ଆଉ ଏଇଟା ଆମେ 24 ଘଣ୍ଟା ଲାଗି ଢାପିକି ରଖିଦେଇଥିମା। ଏଇଟା ଛାଣି ଦଉଛେଁ। ଆପଣମାନେ ଭାବୁଥିବେ ଏଇଟା ତ ବତାଲା, କିନ୍ତୁ ଲଗାମୁ କେନ୍ତି? ତ ସେଟା ବି ବତଉଛେଁ କେନ୍ତି କରବେ ଯେ। ଯେବେ ଫେର୍ ବାଲ୍ ଧୋଇବାର୍ ଥିବା, ଯଦି ତେଲ୍ ବେଶୀ ବେଲ୍ ଲଗେଇକିରି ଆପଣ ରହି ନାଇଁ ପାରନ୍ ବେଲେ 3 ଘଣ୍ଟା ପ୍ରାୟ ଲଗେଇକିରି ରଖବାର୍ ଲାଗି ଚେଷ୍ଟା କରବେ। ଆଉ ଯଦି ରାତିରେ ଲଗଉଛନ୍ ତ ବହୁତ ବଢ଼ିଆ, ରାତିରେ ଲଗେଇଦେବେ ବେଲେ ବଢ଼ିଆ। ଯେବେ ବି ଲଗାବେ କି ନାଇଁ, ଏଇଟା ଚାମଚରେ ଟିକେ ଗୁଲି ଦେବେ, କାଁ କି ତାର ସବୁ ରହିଯିବା ନା ଦାନା ମାନେ। ଆମେ ସବୁ ପୁରା ଗୁଣ୍ଡ ମାନେ ଦେଇଥିଲା ସେଥିରେ। ଯେ ରାତିରେ ଲଗେଇ ପାରୁଛନ୍, ରାତିରେ ଲଗେଇ ଦେଇକିରି ଆର ଦିନ ଯଦି ସଫା କରୁଛନ୍ ତ ବହୁତ ବଢ଼ିଆ ସେଟା। ତ ଏଇଟା ଟ୍ରାଏ କରୁନ୍। ଆଉ ହଁ, ଯାହାର ବାଲ୍ ପାଚି ଯାଇଥିବା ସେମାନେ ଭାବୁଥିବେ କି ଆମର ତ ବାଲ୍ ଆମେ ଡାଏ ମାନେ ୟୁଜ୍ କଲୁନ, କିନ୍ତୁ ଯେନ୍ମାନେ ଡାଏ ୟୁଜ୍ କଲେ ନ ଆଉ ଯେନ୍ ବାଲ୍ ମାନେ ଭଲ୍ ଅଛେ, ସେଟାର ଅବସ୍ଥା ଫେର୍ ଖରାପ ହେଇଯିବାନୁ ବେଟର୍ ଏଇଟା ଟ୍ରାଏ କରୁନ୍, ସେଇଟା ଭଲ୍ ହେବା। ଆଉ ଆପଣମାନଙ୍କୁ ଡାଏ ଫେର୍ ଧୀରେ ଧୀରେ ମାନେ କମ୍ ଲଗାବାର୍ ଲାଗି ପଡ଼ବା। ତ ଏଇ ଅଏଲ୍ ଘରେ ଟ୍ରାଏ କରୁନ୍। ବେଶୀ ନାଇଁ ବନାବେ, ଏଇଟା କମ୍ ବନାବେ। ଯେନ୍ତାକି ମୁଇଁ ଏତ୍କି ବନେଇଛେ, 15 ଦିନ ଆରାମସେ ପଲେଇଯିବା, ଫେର୍ ପଛେ ବନାବେ। ବେଶୀ ଦିନ ରଖବାର୍ ଆମକୁ ନାଇଁନ, କମ୍ କମ୍ ବନେଇ ବନେଇକି ରଖବେ।
ଆଉ କରବେ, ଦିନେ ଟ୍ରାଏ କରୁନ୍, ମାସେ ପରେ ତାର ଫରକ ଆପଣ ନିଜେ ହିଁ ଜାଣିପାରିବେ। ପୁରା ବାଲ୍ ଫେର୍ ଆମର ଚୁଟି ମାନେ ଫେର୍ ବଢ଼ିଆ ଲାଗ୍ବା। ଆଉ ଆଜି ପଖାଲ ଭାତ କରିଦେଇଛେଁ, ତ ପଖାଲ ଭାତ ସାଙ୍ଗେ ଆଲୁ ଭଜା ତ ବଢ଼ିଆ ଲାଗ୍ସି, ଆଲୁ ଭଜା କରିଦେଇଛେଁ। ଆଉ ଏଇଟା ଟିକେ ଜହ୍ନି ଥିଲା, ତ ଜହ୍ନିକେ ଏମିତିକି ରାନ୍ଧି ଦେଇଛେଁ। ଆଉ ମୁଇଁ ଛତୁର ଗୋଟେ ଭଜା ଆଇଟମ୍ଟେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ବହୁତ ଭଲ ଲାଗ୍ସି। ଆପଣମାନେ ଘରେ ଟ୍ରାଏ କରୁନ୍, କରବେ, ମୁଇଁ ଦେଖାଉଛେଁ। ଚାଲୁନ୍, ଏବେ ଛତୁକେ ମୁଇଁ ହଳଦୀ ପାନି ବତୁରେଇ ଦେଇଛେଁ, ଏଇଟା ମୋର ହେଇଗଲାନ। ଚାଲୁନ୍ କର୍ମା ଛତୁ। ଏଇଟା ଛତୁକେ ହଳଦୀ ପାନି ବତୁରେଇ ଦେଇଥିଲି। ଆମେ ତ ଛତୁକେ ଆଣିଲେ ହଳଦୀରେ ହିଁ ବତୁରାସୁଁ। ଏଇଟା ଦୁଇ ତିନି ଥର ଧୋଇ ଦଉଛେଁ, ତାପରେ ଏଇଟା କାଟିଦେମା ଛତୁକେ।
ଏଇଟା ଛତୁକେ କାଟିଦେଲି, କାଟିକରି ଚିପିଦେଲି ଭଲସେ। ଛତୁରେ ତ ଟିକେ ପାଣି ସୋକ୍ କରିଦେଇଥିସି ନା, ସେଥିର୍ଲାଗି ଏଇଟା ଚିପିଦେଲେ ଭଲ୍। ନୁନ୍ ଟିକେ ଦେଇଦେମା। ଯେନ୍ ଖାନା ବନାବେ, ଯଦି ନୁନ୍ ନାଇଁ ଦେଇ ବେଲେ ସେଥିର୍ କିଛି ବି ଟେଷ୍ଟ ନାଇଁ। ତ ନୁନ୍ଟା ଦେବାର୍ ନିହାତି ଜରୁରୀ। ହଳଦୀ ଟିକେ ଦେଇଦେଲି। ଆଉ ମୁଇଁ ଏଥିରେ ଦେଇଛେଁ ଚାଉଳର ଗୁଣ୍ଡା ପାଉଡ଼ର। ଏବେ ତ ଚାଉଳ ପାଉଡ଼ର ବି ମିଲୁଛେ ମାର୍କେଟରେ, ଆପଣମାନେ ଫିର୍ ରଖୁଥିବେ ଘରେ। ଏଇଟା ତ କିଛି ନାଇଁ, ପିସେଇ ଦେଲେ ହେଲା। ଯଦି ଏଇଟା ନାଇଁ ନ ବେଲେ ଆରାରୁଟ୍ ପାଉଡ଼ର କି କର୍ଣ୍ଣଫ୍ଲୋର୍ ଯେନ୍ଟା ଦେଲେ ବି ଚଲବା। ଆଉ ଏଇଟା କଞ୍ଚା ଲଙ୍କା ଆଉ ଲେସୁନ୍ କାଟି କାଟି ଦେଇ ଦେଇଛେଁ। ଏଇଟା ଭଜା ବନାବି ବେଲେ ଏମିତି କାଟି କାଟି ଦେଲେ ଭଲ୍ ଲାଗ୍ସି। ଆଉ ପିଆଜକେ ଦେଖୁନ୍, ପୁରା ପାତଲା ପାତଲା କରି କାଟିଛେଁ, ଯେନ୍ଟାକି ଭଲ୍ ହେବା ଏଇଟା। ମୁଁ ଯେତେ ଛତୁ ନେଇଛେଁ ସେତେ ପ୍ରାୟ ପିଆଜ ନେଇଛେଁ, ଦୁଇଟା ସେମ୍ ସେମ୍ ହେବା। ତ ଏଥି ଲଙ୍କା ଗୁଣ୍ଡ ଟିକେ ଦେଇଦେଲି ଆଉ ମସଲା ଏଭରେଷ୍ଟର ମସଲା ଗୁଣ୍ଡ ଟିକେ ଦେଇଦେଇଛେଁ। ମୋତେ ଏଭରେଷ୍ଟର ମସଲା ଗୁଣ୍ଡ ଫ୍ଲେଭର୍ ଭଲ୍ ଲାଗ୍ସି। ଆପଣମାନେ ଯେନ୍ ମସଲା ଥିବା ସେଟା ଦେଇଦେବେ। ଆଉ ଏଟାକେ ଭଲସେ ଗୋଲେଇଦେମା। ଏଥି ଟିକେ ନାଇଁ ଲାଗି ଲେଖେ ଲାଗୁଛେ, ଆଉ ଟିକେ କର୍ଣ୍ଣଫ୍ଲୋର୍ ଏଇଟା ଚାଉଳ ଗୁଣ୍ଡ ଟିକେ ଦେଇଦେମା। ହଁ, ଏତେବେଲେ ଯେନ୍ ମାନେ ହେୟାର୍ ଅଏଲ୍ ଗୋଟେ ବତେଇଥିଲି, ହେତେବେଲେ ଭୁଲି ଯାଇଥିଲି। ହେତେବେଲେ ଇ ଭିଟାମିନ୍ ଇ କ୍ୟାପସୁଲ୍ ଯେନ୍ ମିଲ୍ସି, ସବୁ ମେଡ଼ିସିନ୍ ଷ୍ଟୋର୍ ମାନକେ ମିଲ୍ସି, ହେଟା ଗୋଟେ ତେଲରେ ପକେଇଦେବେ। ଭିଟାମିନ୍ ଇ କ୍ୟାପସୁଲ୍ଟା ଆମର୍ ବାଲ୍ ଲାଗି ବହୁତ ଭଲ୍ ନା। ତ ଗୁଲେଇ ଦେଲି। ଦେଖୁନ୍, ଏଇଟା ମୋର୍ ତାୱା ବି ଗରମ ହେଇଗଲା। ତ ଏଛେନ୍ ଆମେ ଟିକେ ଭାଜିଦେମା, ପୁରା ଉଲ୍ଟେ ପୁଲ୍ଟେ କରି ପୁରା ମସମସା କରି ଭାଜିଦେମା। ଆଉ ଏମିତି କରି ଘରେ ଦିନେ ଟ୍ରାଏ କରୁନ୍, ବହୁତ ଭଲ୍ ଲାଗ୍ସି। ବହୁତ ଜିନିଷ୍ ମୋର୍ ସବୁ ଭିଡ଼ିଓ ପ୍ରାୟ ଦେଖିବେ, ମୁଇଁ ଟିକେ ଘରୋଇ ମାନେ ଆଇଟମ୍ ମାନେ ପସନ୍ଦ କର୍ସି, ଏମିତି ଯେନ୍ଟା ଭଜା ଭୁଜି, ଯେମିତି ବେଶୀ ଝଞ୍ଝଟ ନାଇଁ ଥିବା, ତ ମୋତେ ଭଲ୍ ଲାଗ୍ସି। ବେଶୀ ମସଲାଦାର ଖାନା ଦେହ ଲାଗି ବି ଭଲ୍ ନାଇଁ ଆଉ ବେଶୀ ଭଲ୍ ବି ନାଇଁ ଲାଗେ। ଆଉ ଏମିତି ତ ମୁଇଁ ଆଜି ପଖାଲ୍ ହିଁ କରିଛେଁ, ପଖାଲରେ ତ ଭଜା ଭୁଜି ଭଲ୍ ଲାଗ୍ସି। ତ ଏମିତି ଦିନେ କେବେ ଟ୍ରାଏ କରୁନ୍ ଘରେ ଆଉ ଟେଷ୍ଟ କରିକି ଦେଖୁନ୍। ଦେଖୁନ୍, ଭଲ୍ କଲର୍ ଦିଶଲାନ ନା? ଏମିତିକରି ଆଉ ଟିକେ ବେଲେ ମୁଇଁ ଭାଜିଦେବି, ମୋର୍ ଭଜା ରେଡ଼ି ହେଇଯିବା। ଗରମ ଗରମ ଛତୁ ଭଜାର ମଜା ଏବେ ନେମା ପଖାଲ ଭାତ ସାଙ୍ଗେ। ତ ଏମିତି କରି ଘରେ ଟ୍ରାଏ କରୁନ୍।
ସବୁଦିନ ଯେମିତି କହେସି, ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛି ତ ପ୍ଲିଜ୍ ଲାଇକ୍ଟେ କରିଦେବେ, କମେଣ୍ଟ କରିଦେବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କର ସେୟାର କରିଦେବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍, ସେମାନେ ସବସ୍କ୍ରାଇବ୍ କରିଦଉନ୍। ଆଉ ଭିଡ଼ିଓ ସବୁବେଲେ ମାନେ କାଟି କାଟି ନାଇଁ ଦେଖୁନ୍, ଲାଷ୍ଟ ତକ୍ ଦେଖୁନ୍। ଫେର୍ ଗୋଟେ ନୂଆ ଭିଡ଼ିଓରେ ଭେଟମା, ସେତେବେଲେ ଯାଏ ବାଏ ବାଏ।